ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ଆଘନୁ ଫି ବଛର ଖରା ମାସେ ବିପ୍ର ସଦାଶିବଙ୍କର 48 ଅଧ୍ୟାୟ କୃଷ୍ଣଲୀଳା ଗାଇ କରି ବୁଢ଼ାମାନେ ପାଠ କରୁଥିଲେ। ସେ ସମୟକେ ନୀଲାମ୍ବର ଗାହକ, ତାର୍ ପରେ ଭୀମସେନ ଦାସ, ତେହେରୁ ଝାଡ଼େଶ୍ୱର ଆର୍ ଲୋକେଶ ପ୍ରକୃତ ସୁର ସାଇଡ଼ରେ ଗାଇକରି ବ୍ରଜମଣ୍ଡଳୀକେ ହସେଇ, ରସେଇ, ମହକେଇ ଆର୍ ଚମକେଇ ଦେଉଥିଲେ। ଇହାଦେ ନିମାଇଁ ପଟେଲ ଗାଏଲା ବେଲକେ ଭାଗବତ ପ୍ରଧାନ ଆଦି ବାଦ୍ୟଯନ୍ତ୍ରରେ ସହଯୋଗ କରୁଛନ୍। ମଝିରେ କିଛି ବରଷ ବନ୍ଦ ହେଇଯାଇଥିଲା। ୱାର୍ଡ଼ ମେମ୍ବରମାନଙ୍କର ବାଟକଢ଼ା ଅନୁସାରେ ଫେର୍ ମୂଲ ହେଲାନ। ବକା, ଶକଟା, ଅର୍ଘା, କେଶୀ ଆଦି ଅସୁର କୃଷ୍ଣ ବଳରାମଙ୍କର ହାତେ ମଲା ପରେ ମଥୁରା ନଗରୀର ମହାରାଜ କଂସ ମନେ ଭୟ ପଶଲା। କୃଷ୍ଣ ବଳରାମକେ ମାରବାର୍ ଲାଗି ଗୁଟେ ଉପେ ଖଞ୍ଜଲେ ମନ୍ତ୍ରିମଣ୍ଡଳ ଡକେଇ କରି। ସେଟା ହେଲା ଧନୁ ଉତ୍ସବ ବା ଧନୁଯାତ୍ରା ମହୋତ୍ସବ। କଂସ ପାଠ କରିଛନ୍ ସେବାନନ୍ଦ ନାୟକ ଆର୍ ସହଯୋଗ କରିଛନ୍ ତାକର ସାଥୀମାନେ। ଇ ଠାନର୍ କୃଷ୍ଣଲୀଳାର ଚେର୍ ବରଗଡ଼କେ ଖେପି କରି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ବାର୍ତ୍ତା ବହନ କଲା ବୋଲି କୁମ୍ଭାରୀବାସୀ କହୁଛନ୍।
କୃପା ଲାଭ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଜିଣି ହୋଇଅଛି ଅତି ବୀର କଂସ। ଚାଣୂର, ଯାହାର ଦର୍ଶନ ମାତ୍ରକେ ସ୍ୱର୍ଗ ଦେବଗଣେ କରନ୍ତି ପଳାୟନ, ଯାହାର ଦର୍ଶନ ମାତ୍ରକେ ଗର୍ଭିଣୀ ଗାଈ କରେ ସନ୍ତାନ ପ୍ରସବ, ପ୍ରଦେଶ ମାତ୍ରକେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ। ଅତଏବ ବିପୁଳ ବିଜୟୀ ବୀର କଂସାସୁର।
ତରୁଆଲି ଶବଦ করে, ଶବଦ করে, ନାଗରାଜ।
ସାମାନ୍ୟ ଅବୋଧ ଶିଶୁ ପଳାଉଛି ଯୁଦ୍ଧ କରିବାକୁ ରଣପ୍ରାଙ୍ଗଣେ। ହେ ମଥୁରାଧିପତି, ଆପଣଙ୍କ ଆଶିଷେ ଅଟେ ବଳିଆନ। ଅଛି, ଅଛି।
ବୀରାଧି ବୀରବର ପ୍ରବଳ ପ୍ରତାପୀ ମହାରାଜ କଂସ ମହାରାଜଙ୍କର ଜୟ। ମହାରାଜ କଂସଙ୍କର ସେନାପତି।
ବୀରାଧି ବୀରବର କଂସଙ୍କର ଜୟ। ବୀରାଧି ବୀରବର ପ୍ରବଳ ପ୍ରତାପୀ ମଥୁରା କଟକ ମୌଳମଣି ଶ୍ରୀ ଶ୍ରୀ 108 ଶ୍ରୀ ମହାରାଜ କଂସଙ୍କର ଜୟ ହେଉ। ମହାରାଜ କଂସଙ୍କର ଜୟ ହେଉ।
ମହାରାଜ କଂସଙ୍କର ଜୟ ହେଉ। ଯାହାର ନାମ ଶୁଣିଲେ ତ୍ରିଭୁବନ ହୁଏ ପ୍ରକମ୍ପିତ, ଯାହାର ଅସ୍ତ୍ରରେ ଲକ୍ଷ ଲକ୍ଷ ସୈନ୍ୟଗଣ ହୁଅନ୍ତି ପଳାୟନ। ଅଛି ତାର ଦୁହି ପାଦରେ ଶତ ସିଂହର ବଳ, ଅଛି ତ ମମ ସାଥେ ଯୁଦ୍ଧ କରିବାର।
ଚାଣୂର। ମହାରାଜ। ମୁଷ୍ଟିକ।
ସ୍ମରଣ କରି ପୂର୍ବ କଥା ସବୁ ମମ କର୍ଣ୍ଣ ପଟଳରେ ହେଉଅଛି ବ୍ୟଥା। ମୁଁ ନିଃସହାୟ ମନେ କରୁଛି, ମହାମନ୍ତ୍ରୀ, ମୁଁ ନିଃସହାୟ ମନେ କରୁଛି। ମମ ଦକ୍ଷିଣ ହସ୍ତ କେଶୀ ଗୁପ୍ତ ଚୋରଠାରୁ ପାଇଛି ସମ୍ବାଦ, କେଶୀର ନିଧନ ସମାଚାର।
ଆପଣ ଯାହା କହୁଛନ୍ତି ସବୁ ସତ କଥା ମହାରାଜ।
ତେଣୁ ମହାମନ୍ତ୍ରୀ, ଆଜି ଅସହାୟ ବୋଧ କରୁଛି ବୀର କଂସାସୁର। ନିଶ୍ଚୟ ନିଶ୍ଚୟ ରଚିବି କୁଟିଳ ଚକ୍ରାନ୍ତ। ତେଣୁ ଚାଣୁର, ଚାଣୁର, ସେ ସାମାନ୍ୟ ବୃଦ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ ସନ୍ନିକଷ୍ଟ ହେବାକୁ ଚାହୁଁଛନ୍ତି ତ୍ରିପୁର ବିଜୟୀ ବୀର କଂସାସୁର। ଜାଣି ନାହାନ୍ତି ଚାଣୁର, କରିଛି ମନସ୍ଥ, କରିଛି ମନସ୍ଥ, ଆୟୋଜନ କରିବି ମୁଁ ଧନୁ ମହୋତ୍ସବ। ଏଥିରେ ଉପସ୍ଥିତ ଥିବା ମଥୁରା କଟକର 1000 ରାଜନ୍ୟ ମଣ୍ଡଳୀର ମତାମତ ଅପେକ୍ଷାରେ ବୀର କଂସାସୁର। ଦରବାରେ ଉପସ୍ଥିତ ସମସ୍ତ ରାଜନ୍ୟ ମଣ୍ଡଳୀ ରଖନ୍ତୁ ମତାମତ, ବୀର କଂସାସୁର ଆୟୋଜନ କରିବ ଧନୁ ମହୋତ୍ସବ। ଚାଣୁର, ନିଜ ମତ ପ୍ରସ୍ତାପନ କର।
ଧନୁ ଶବ ଯାତ୍ରା ହେବ ବୋଳିକ ରାମକୃଷ୍ଣ ଆଣି ଦିଅ ମୋ ଛାମୁରେ। ଏବେ ସେ ହେବି ନିର୍ଭୟ ହେ ତୁମ୍ଭ ସ୍ନେହ। ଦେଖ ଜାଣ ତ କେଡ଼େ ଉପାୟ ହେ ତୁମ୍ଭ ସ୍ନେହ।
ଚାଣୁର, ମହାରାଜ, ମୋ ମତରେ ଏ ମଥୁରା କଟକର ବିଚକ୍ଷଣ ମନ୍ତ୍ରୀ ହେଉଛନ୍ତି ମହାମନ୍ତ୍ରୀ ଅକ୍ରୁର। କରିଛି ମନସ୍ଥ ଚାଣୁର, ମହାରାଜ, ନିଶ୍ଚୟ ବଧିବି ସେହି କୃଷ୍ଣ ବଳରାମ। ଚାଣୁର, ତେଣୁ ବଞ୍ଚି ଅଛି ମନେ ନିଶ୍ଚୟ କରିବି ମୁହିଁ ଧନୁ ମହୋତ୍ସବ। ଆପଣଙ୍କ ଆଦେଶ ଉପଯୁକ୍ତ ମହାରାଜ। ତେଣୁ ଚାଣୁର, ମହାରାଜ, ଏ ବିଚକ୍ଷଣ ମନ୍ତ୍ରୀ ଅକ୍ରୁରଙ୍କୁ କରିବି ପ୍ରେରଣ ସେଇ ନନ୍ଦର।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।